Good morning. ଆଉ ଆଜି ତ ମୁଁ ସକାଳୁ ଉଠି ଯାଇଛି। ଆଉ ଆଜି ବାବୁର ହାପି ବର୍ଥଡ଼େ। ଆଉ ଝିଅ ବି ଶୋଇଛି, ଉଠିନି। ମୋର କିଛି ବି କାମ ସରିନି ଏପର୍ଯ୍ୟନ୍ତ। ମୁଁ ଏବେ ଜଷ୍ଟ ଉଠିକି ଆସିଲି। ଯାଉଛି ଏବେ କାମ କରିଦେବି। ସେମାନେ ଉଠିଲା ବେଳକୁ ସବୁ କାମ ଯେମିତି ମୋର ସରିଯାଇଥିବ। ତାପରେ ତାଙ୍କୁ ବର୍ଥଡ଼େ ୱିଶ୍ କରିବା ଆଜି। ମୁଁ ମର୍ଣ୍ଣିଂରୁ ଆଗ ଫାଷ୍ଟ ଉଠିଲା ମାନେ ମୋ କାମ ହେଉଛି ମୁଁ ଘର ଓଳେଇବି। ଚାଲନ୍ତୁ, ମୁଁ ତ କେବେ ଭିଡ଼ିଓରେ ହିଁ ପକେଇନି କାମ କରିବା, ସବୁବେଳେ ଖାଲି ରୋଷେଇ କରିବା ଆଉ ଖାଇବା। ଆଜି କିନ୍ତୁ ପକେଇବି ସବୁ ଭିଡ଼ିଓ। ସକାଳୁ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଝିଅ ଜ୍ୟାକେଟ୍ ଥୁଆ ହେଇନି। ସେଠି ସକାଳୁ ସକାଳୁ ଜ୍ୟାକେଟ୍ ପିନ୍ଧୁଛି। ମୁଁ ଏବେ ଫାଷ୍ଟ ଘର ଓଳେଇ ଦେବି, ତାପରେ ଆଉ ଯାହା ଘର ଓଳେଇ ସାରିଲା ପରେ ବାହାରକୁ ଯିବି। ଆଉ ମୁଁ ଓଳାଓଳି କରିକି ସାରିକି ଆସିଲି ଭାରି, କାରଣ ଓଳେଇଲା ବେଳେ ତ ଭିଡ଼ିଓ କରିପାରିବିନି, ସେଥିପାଇଁ ମୁଁ। Happy birthday, happy birthday. Birthday boy.
7ଟା ହେଇଗଲାଣି।
ଝିଅ ଶୋଇଛି, ଆଜି ଉଠିନି। କାଲି ବହୁତ ଜଲ୍ଦି ଶୋଇପଡ଼ିଥିଲା, ଏପର୍ଯ୍ୟନ୍ତ ବି ଉଠିନି। ଆଉ ଟିକେ ଗଲେ ଉଠି ପଡ଼ିବ।
କାମ ସାରିଲାଣି? କାମ ସାରିଲାଣି?
ନାଇଁ, ବାସନ ମାଜିନି। ଆସ। ଆମର କେହି ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ଫାଷ୍ଟ ଉଠିଛି, ତାପରେ ତା ବାବା, ଆଉ ସମସ୍ତେ ଶୋଇଛନ୍ତି। ଆଉ ମୁଁ ତ ପୁରା ଅଗଣା ଓଳେଇ ସାରିଲିଣି, ପୁରା ସଫା ଓଳେଇକି ପୁରା ଗଦେଇ ସାରିଲିଣି। ଏଠି ଦାଣ୍ଡ ପଟେ ପୁରା ମେଞ୍ଚେ ଭଳିଆ ଓଳେଇ ଓଳେଇ ପୁରା ହାଲିଆ ଲାଗୁଛି, ତଥାପି ଓଳା ସରୁନି। କେତେ ଗଦେଇଛି ଏଠି ଅଳିଆ। ତା ଏତିକି ନୁହେଁ, ଆହୁରି ବି ଅଛି। ବାରିପଟଟା ଓଳେଇବି, ବାସନ ମାଜିବି। ବାସନ ବତୁରେଇଛି, ଆଉ ଟିକେ ଥିଲା ରୋଷେଇ ଘରେ, ବତୁରେଇ ନଥିଲି। ବାସନ ମାଜିନି, ଆଉ ଏବେ ବାସନ ମାଜିବି। ବାରିପଟ କେତେ ଅଳିଆ, ମାନେ ସବୁଦିନ ଓଳି ଓଳିକା ହିଁ ହାଲିଆ ଲାଗୁଛି, ଆଉ ନହେଲେ କିଛି କାମ ନାହିଁ। ସକାଳୁ ଓଳେଇବ, ଏତେ ଗଛ ଯେ ପତ୍ରରେ ଝଡ଼ୁଛି ସବୁ, କେତେ ସବୁଦିନ ଓଳେଇବ।
ଏବେ ବାସନ ମଜା ମଜି ଚାଲିଛି। ବାସନ ମାଜି ସାରିଲାଣି? ମାଜି ସାରିଲାଣି ବାସନ, ଖାଲି ଧୁଆ ଧୋଇ ବାକି ଅଛି। ଶୀତ ଲାଗୁଛି ଆଜି ଟିକେ, ନାଇଁ? ଝିଅ, ଶୀତ ଲାଗୁନି ଆଜି?
ପାଟିରେ କଣ ପୁରେଇଛୁ?
ନା, ଶୀତ ଲାଗୁଛି କି ନାଇଁ? କଣ ଡବଲ ସିଂହ ହେଇଯାଇଛି ଆଜି? ଏଇଠି ଏପଟେ ଗୋଟେ, ଏପଟେ ଗୋଟେ।
ଲୋକମାନେ ପଇସା ହିସାବ ରଖି ରଖି ଅଧିକା କରୁଛନ୍ତି। ସିଏ ଯଦି ଗୋଟେ କିଲୋ କରୁଛନ୍ତି, ତାର ହିସାବରେ ପୁଣି ଅଧିକା ହେଇଯାଉଛି।
ହଁ।
ତିନିଟା ହେଇଯାଇଥିବ ନା? କାଲିକି ତିନିଟା ହେଇଯିବନି? ଆଉ ଦିନେ ଦେଖିଲା ବେଳକୁ ନଣ୍ଡା ହେଇଯାଇଥିବ। ନଣ୍ଡା ହବନି?
ଆଜି ଚୁଟି କାଟିଦବା, ଚୁଟି କାଟିଦବା ଆଜି। ଇଏ କେବେ ବି ଚୁଟି କାଟିବାକୁ ମଙ୍ଗୁନି, ଖାଲି ଚୂଳ କରିକି ଚୂଳ କରିକି ହଉଛି। ଚୂଳ ତ ହେଲାଣି, ଆଉ କାଟିଦବା। ଚୂଳ ହେଲାଣି, କାଟିଦବା ଝିଅ।
ତମେ ମୁହଁ ଧୋଇ
ପାଣି ପାଣି ଲାଗନା, ପାଣି ଲାଗନା।
ମୁହଁ ଧୋଇ ହେଇଛ?
ଏ ହେ।
ନିଶ ଦାଢ଼ି ଉଠି ଯାଇଛି।
ମୁହଁ ଧୋଇନି, ଦେଖିଆ ମୁହଁ ଧୋଇଛି କି ନାହିଁ। ଏ ଦେଖ, ମୁହଁ ଧୋଇନି।
ମୁହଁ ଧୋଇନି। ଥାଉ ଥାଉ, ଲୋକ ସାଙ୍ଗମାନେ ଡରିଯିବେ, ସାଙ୍ଗମାନେ ଡରିଯିବେ। ବୋପାଲ ବୋପାଲ, ଏ ବା ଏ ବା ଏ ବା ଏ ବା, ଡଣ୍ଡା ଡଣ୍ଡା। ବସ୍ ଆସୁଛି ବୋଲି ଯାଉଛି ଦେଖିବାକୁ ରାସ୍ତା ପଟକୁ। ଏଇଠି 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 ଏଇଠି। ଏଇଟା କୋଉ ବସ୍ ଆସିବ? ହୁଁ, କୋଉ କି ଗାଡ଼ି? ଆଉ ଭଲ କହୁନୁ, ଶୁଭୁନି। ରାଜଲକ୍ଷ୍ମୀ ବସ୍ ଆସିବ। ମୋ ଝିଅ ସବୁ ବସ୍ କଥା ଜାଣିଛି, କେତେବେଳେ କେଉଁ ବସ୍ ଯାଉଛି। ଆଉ ଏବେ ତ 7ଟା 10-15 ପାଖାପାଖି ହେଇଯିବଣି ବୋଧେ। ଏ ରାଜଲକ୍ଷ୍ମୀ ବସ୍ ଆସିବ। ଆସିଗଲା, ଆସିଗଲା, ବସ୍ ଆସିଗଲା, ବସ୍ ଆସିଗଲା। ନୂଆ ବସ୍ଟା ଏଟା। ବସ୍ ରାଜଲକ୍ଷ୍ମୀ। ହଁ, ପଳେଇଲାଣି, ଆଉ ଗୋଟେ ପଳେଇଲାଣି। ୟା ପୂର୍ବରୁ ଆଉ ଗୋଟେ ପଳେଇଲାଣି। ତୁ ଶୋଇଥିଲୁ, ସେଇଟା ପଳେଇଲାଣି। ତା ସାଙ୍ଗ ପଳେଇଲାଣି, ତା ସାଙ୍ଗ ପଳେଇଲାଣି, ବସର ସାଙ୍ଗ ପଳେଇଲାଣି।
ଓଳେଇବାକୁ ପଡ଼ିବ, କାରଣ ସବୁଆଡ଼େ ତ ପୋଛା ହେଇଛି, କପଡ଼ା ଧରିକି ଅଳିଆ ମଳିଆ। ପୁରା ଅଗଣା ସଫା, ଆଉ ବାଡ଼ିଘରଟା କଚଡ଼ା ହେଇଯାଇଛି, ଆଉ ଟିକେ ସଫା କରିଦେବା ବାସ୍।
ଝିଅ ଉଠିକି ଧୀରେ ଟିକେ ପଳେଇ ଆଇ ତ। କାଗଜ ଲଗ। ଝିଅ ସକାଳେ ଉଠିକି ପଳେଇ ଆସିଲାଣି।
ସୁମନ ଏବେ ରେଡ଼ି ଖାଇବା ପାଇଁ, ତାକୁ ଚାଲ ଖୁଆଇଦେବା। ଧର ଧର, ବାୟୁ ଆସିବ। ଅନା ଦେଖ, ନେ ନେ, ମୋ ତ ଭଲ ବାପା ଆସି ହାରି ପେଲି ଦେଲେ ପଡ଼ିଯିବ। ବସ, ଧରୁନୁ, ଧର। କେମିତି କହୁଛନ୍ତି ଆଉ ବସୁନୁ। ବର୍ଥଡେ ବୟ ଖାଉଛନ୍ତି ଭାତ, ଡାଲି, ଖଟା, ଆଳୁ ବଘରା। ଭାତ, ଡାଲି, ଖଟା, ଆଳୁ ବଘରା। ଇଏ ହେଉଛନ୍ତି ବର୍ଥଡେ ବୟ। ଆମର ବ୍ରେକଫାଷ୍ଟ ରେଡ଼ି, ସେ ଖାଇବ ସୁଜି। ତମେ କଣ ଖାଇବ?
କ'ଣ ଖାଇବ? ଜ୍ୟାକେଟ୍ ଖୋଲ ଆଗ, ଜ୍ୟାକେଟ୍ ଖୋଲ। ଟିକେ କଥା ମାନୁଛି ଆଉ ଦୁଷ୍ଟ ହେଉନି। ମାଡ଼ ଖାଉଥିଲା ବୋଲି ଦୁଷ୍ଟ ହେଉଥିଲା ବେଶୀ, ଏବେ ତାକୁ ମାଡ଼ କମେଇ ଦେଇଛୁ, ଏଥିପାଇଁ ଆଉ ଦୁଷ୍ଟ ହେଉନି। ତାର ଦୁଇଟା ଚୂଳ ହେଇଯାଇଛି, ନଡ଼ିଆ ଚୂଳ। ଆଗରୁ ପୁରା ଗୋଲ ଗୋଲ ହେଇକି ସୁନ୍ଦର ଦେଖା ଦେ ମୋତେ, କାଟିଦେ, କାଟିଦେବି ଦେ। ସୁନ୍ଦର ଦେଖାଯାଉଥିଲା, ଏବେ ପୁରା ଝଡ଼ିଗଲାଣି। କ'ଣ କରିବା, ଛୁଆଟା ବିଚାରି ମାଡ଼ ଖାଉଛି, ସ୍କୁଲ ଯିବ। ହୁଁ, ଏଇ ବୋଟଲଟା ନେଇକି ଯିବୁ? ହଉ, କ'ଣ କରୁଛ? ହଁ, ନିଜ ହାତରେ ଖାଇଦିଅ ଦେଖିଆ। ଆମେ ତ ମୁଁ ତ ଗାଧେଇକି ଏବେ ଆସିଛି ଭାରି ଫ୍ରେଶ୍ ହେଇକି। ସକାଳର କାମ ସାରିକି, ଗାଧୁଆ ପାଧୁଆ ସରି, ସୁମନ ପାଇଁ ଖାଇବା ପାଇଁ ଆଉ ଥରେ ତିଆରି କରିବି ମ୍ୟାଗି। ଆଜି ତିଆରି କରିବି, ସୁମନ ଖାଇବ ମ୍ୟାଗି। ତମେ ମ୍ୟାଗି ଖାଇବ? ଆଉ ବର୍ଥଡେ ବୟ ତ ପଳେଇଛନ୍ତି ଜିନିଷ ଆଣିବାକୁ ହରଭଙ୍ଗା।
ଆଉ କେକେ।
ଆଉ କଣ?
ଛୁରୀ।
ଆଉ କଣ?
ଆଉ ବେଲୁନ।
ଆଉ କଣ?
ଆଉ ତ ବେଲୁନଟା ଅଛି। ଆଉ ଫୁକା ବେଲୁନ ନାହିଁ। ଆଉ ହାପି ବାର୍ଥଡେକୁ ଚେଣ୍ଟ ନାହିଁ।
ହଉ ଚାଲ ଦେଖିବା ମୁଁ କ'ଣ କରୁଛି ବି। ଆଉ ସବୁ କାମ ସରିଥିଲା, ହେଲେ ଗ୍ୟାସ୍ ପୋଛି ନଥିଲି, ଆଉ ଗ୍ୟାସ୍ ଏବେ ଟିକେ ପୋଛିବି। ମୋ ଗ୍ୟାସ୍ ପୋଛା ବି ଶେଷ, ମୋ ଗ୍ୟାସ୍ ପୁରା ସଫା। ଏବେ ଯାଉଛି ପିଆଜ କାଟିବି, ଟିକେ ମ୍ୟାଗି କରିବା ଖାଇବା ଆଜି। ବହୁତ ଦିନ ହେଲା ମ୍ୟାଗି ଖାଇନି। ମ୍ୟାଗି ଆଣିଛି ମୁଁ ଇପି। ପିଆଜ କାଟିଲେ କି କଷ୍ଟ, ଆଖି ପୁରା ଉଡ଼ି ଯାଉଛି। ସ୍ତ୍ରୀ ଲୋକମାନଙ୍କର କେତେ କାମ। ସକାଳୁ କିଏ ଉଠୁଛି 5ଟାରେ, କିଏ ଉଠୁଛି 4ଟାରେ, 4:30ରେ। ଦିନ ଯାକ କାମ କାମ କାମ, ରାତିରେ ଶୋଇବେ ଯାଇ 10:30, 11ଟା ବେଳକୁ। ଆମର ବି ସେମିତି, ମୁଁ ଉଠୁଛି ସବୁବେଳେ 6ଟା ବେଳକୁ, ତାଠୁ ଜଲ୍ଦି ଆଉ ନୁହେଁ। 6ଟା ଉଠୁଛି ତ କାମ ଛାଡ଼, କାମ କାମ ହେଇକି ଦିନ ପଳାଉଛି। ହେଲେ କାମ କିଛି ନୁହଁ, କିନ୍ତୁ କହିହେବନି। ହଁ, ଶାଶୁଘର ଆସିଛେ ମାନେ କାମ ତ କରିବାକୁ ହିଁ ପଡ଼ିବ ନା। ଆଉ ତ ଝିଅ ନୁହେଁ ଯେ ନାଇଁ ବସି ପଡ଼ିବା ବୋଲି କହିବା। କିନ୍ତୁ ଘରକୁ ଗଲେ ମୋତେ ବହୁତ ଭଲ ଲାଗୁଛି ସେଇଠି। ଆଉ ମୁଁ ତ ଯେବେ ବି ଘରକୁ ଯାଏ, ମୋତେ ବହୁତ ହାଲିଆ ଲାଗେ ସେଇଠି। ମୁଁ ଖାଲି ଶୁଏ। ମୋ ଝିଅକୁ ମୋ ବୋଉ ଟିକେ ଧରିକି ବୁଲେଇ ଦେଲେ, ମୁଁ 5 ମିନିଟ୍ ବି ବୁଲେଇବାକୁ ନେଲେ ମୁଁ ଆସିକି ଶୋଇପଡ଼ିଥିବି। ମୋତେ ବହୁତ ଭଲ ଲାଗେ, ମାନେ ହାଲିଆ ଲାଗୁଛି। ଆଉ ଏଠି ତ ଶୋଇଲା ବେଳକୁ ମୋତେ ଦିନ ବେଳେ ଦିନେ ଦିନେ 3ଟା ହେଇଯାଉଛି। 3ଟା ବେଳକୁ ମୋର ଗୋଟେ ଅଭ୍ୟାସ, ମୁଁ 12:30, 1 ଭିତରେ ଅଧଘଣ୍ଟା ଗଡ଼ିବି, ତାହେଲେ ମୁଁ ଦିନ ଯାକ ନ ଶୋଇଲେ ବି ଚଳିବ। ଆଉ 3ଟା ବେଳକୁ କ'ଣ ନିଦ ହେଉଛି? ଖାଲି ଯାହା ଖରା ହେଉଛି ପ୍ରବଳ ଜୋରେ, ଘର ଭିତରେ ଝିଅକୁ ଧରି ବସିବା କଥା। ଝିଅ ପାଠ ପଢ଼ିଗଲା ପରେ ତାପରେ ଟେନସନ୍ ଫ୍ରି, ତାପରେ ପାଠ ପଢ଼ିଯିବ।
ତାର ଅଲଗା ପ୍ରକାର ଟେନସନ୍ ଲାଗେ। ଆଉ ସେ ଯିବ, ଗାଧେଇବ, ଖାଇବ, ପିଇବ। ଏବେ ପିଆଜ କାଟି ସାରିଛି, ପିଆଜ ଭାଜୁଛି। ଟମାଟୋ ଗୋଟେ ନେବି, ଟମାଟୋ ଟିକେ। ଏବେ ଏତେ ମୂଷା ହେଇଗଲେଣି, ମୂଷା ଆଉ ଚୁଚୁନ୍ଦ୍ରା ଟମାଟୋ ଫମାଟୋ ସବୁ ଟେକିକି ନେଇକି କଣା କରୁଛନ୍ତି ସାଙ୍ଗେ ସାଙ୍ଗେ ଥୋଇକି। ସେ କାଲି ଗୋଟେ ଟମାଟୋ ନେଇକି ତାକୁ କଣା କରିଦେଇକି ଥୋଇ ଦେଇଛି। ସିଝା ଆଳୁ ରଖିଲେ ବି ତାକୁ ନେଇଯାଉଛି ମୂଷା। ସବୁ ଛିନଛତର କରିଦେଉଛି ଘର ଦ୍ୱାର। ଆଜି ତାଙ୍କର ବର୍ଥଡ଼େ ଅଛି, କିନ୍ତୁ ମୁଁ କିଛି ବି ଗିଫ୍ଟ କରିପାରୁନି। ଗିଫ୍ଟ କରିବାକୁ ଇଚ୍ଛା ଅଛି, ହେଲେ ଆଜି ଯାଇଥାନ୍ତେ ସେ ହଜବେଣ୍ଡ। ଆସିଲା ବେଳକୁ ତାଙ୍କୁ କହିଲି ଗୋଟେ ଡ୍ରେସ୍ ନେଇ ପଳେଇ ଆସିବି। ସେ କହିଲେ, ନାଇଁ ନାଇଁ, ଥାଉ, ଆଉ ମୁଁ ଆଣିବିନି। ତାଙ୍କ ବର୍ଥଡ଼େ ବୋଲି ମୋର ଆଜି କ'ଣ ଗୋଟେ କହିବାକୁ ଭାବୁଥିଲି, ମନେ ପଡ଼ିଲାନି। ମୁଁ ବର୍ଥଡ଼େ ପାଇଁ ତାଙ୍କ ପାଇଁ ରେଡ଼ି କରିଦେଇଛି ତରକାରୀ ଆଉ ପିଠା। ପ୍ରେସର ଖସି ପଡ଼ିବ, ଖସି ପଡ଼ିବ। ପ୍ରେସର ପିଠା ଏଠି ସବୁ ଥୋଇ ଦେଇଛି। ହୁଁ, ସିଏ ଏବେ ଏତେ ଦୁଷ୍ଟ ହେଉଛି, ତାକୁ ଭଲ କିନି ମାଡ଼ ହେଉଛି, ତଥାପି ମାନୁନି। ଦିନେ ବାନ୍ଧିକି ତାକୁ ପକା ହେବ, ତାପରେ ଯାଇକି ସେ ଭଲ ପିଲା ହେବ। ପାଇଁ ଆମେ ତ ରେଡ଼ି ହେଇଯାଇଛୁ। ଆଉ ତାଙ୍କ ପାଇଁ ସରପ୍ରାଇଜ୍ କରିବା ପାଇଁ ଆମେ ସବୁ ଏଠି ଫୁଙ୍କିକି ମୁଁ ରଖିଦେଇଛି। ଏବେ ସବୁ ସାଇଜ୍ କରିକି ମାରିବୁ।
Happy birthday to you.
ମୋତେ କେମିତି ହେଲ୍ପ କରୁଛି ଦେଖନ୍ତୁ। ଆଉ ମୁଁ ଏଠି ତ ଲଗେଇଦେବି।
ଦେଇଛି।
ଘରେ
ଦେଇଛି। ଦେଇଛି। ମୁଁ ମାମାଙ୍କୁ କେମିତି କହୁଛି ଦେଖନ୍ତୁ। ଦେଖ। Happy Baba, happy birthday to you. Baba, happy birthday to you.
ପଡ଼ିଯିବ ସିଆଡ଼େ।
Happy birthday to you. You happy birthday to you. Kanto. Yeah, I happy.
Suman, ଆଜି କ'ଣ କଟା ଲାଗନା, ପାଟିରେ ଦେ ନା, ପଶିଯିବ। ସୁମନ, ଆଜି କ'ଣ?
Baba, happy birthday to you. Happy birthday to you. Happy birthday to you.
Finally happy birthday ଲେଖିଦେଇଛୁ ଆମେ। ଆଉ ଛୁମୁନୁ, ଏଠି ଯାଉ, ଠିଆ ହବ ଯା। ଆଜି କାହାର କ'ଣ ହେଉଛି? ଆଜି କାହାର କ'ଣ ହେଉଛି?
ମୋର happy birthday to you.
ଆଜି ସୁମନର ହାପି ବର୍ଥଡେ ହେଉଛି। ଆଉ ସୁମନ କହୁଛି କି ମୋର ହାପି ବର୍ଥଡେ ବୋଲି ଆଜି। ଆଜି ପ୍ରକୃତରେ କାହା ବର୍ଥଡେ ଦେଖିବା। ଆଉ ଆମେ ତ ମାନେ ଗାଉଁଲି ଲୋକ ନା, ଏଠି ସେତେ ବି ଜିନିଷ କିଛି ମିଳୁନି। ଝିଅ ପାଇଁ ମିଳିଥିଲା, ତା ବାବା ନେଇକି ଆସିଥିଲେ ଭାରି ବୌଦ୍ଧରୁ, ସେଥିପାଇଁ ଆମେ ସବୁ କରିଥିଲୁ। ଆଉ ଏ ତ ବଡ଼ ଲୋକଟେ, ସେଥିପାଇଁ ଏତେ ଆମେ ବଡ଼ କିଛି କରିକି ସେଲିବ୍ରେଟ୍ କରିନୁ। ବାସ୍ ଖାଲି ହାପି ବର୍ଥଡେ ଲେଖିଦେ ଝିଅ ଲେଖିଦେଇଛୁ। ଆଉ ଆସ ଏଠି। ଆଉ କି ରହ।
ଆଜି ପରେ ଡେଟ୍।
ଆଜି
ଆଜି ଆମ ଘରେ ଶୋଇବୁ।
ପଇଲା। ସେখানে ଖାଇଦେଇଥ ତମର ଅନା ଇଆଡ଼େ।
ଝିଅ ଦେଖ।
ଟୋପିଟା କୁଆଡ଼େ?
ଟୋପିଟା କୋଉଠି ଥୁଆ ଲାଗିଲାଣି।
ବସେ, ତୁ ସବୁଥର ମେକାନିକ ହେଇଯାଉଛନ୍ତି।
ଟୋପିଟା ଗାଣ୍ଡି ଗୁଣ। ଗାଣ୍ଡି ଗୁଣ ହବ।
ଛାଡ଼ ଛାଡ଼, ଟୋପି ପିନ୍ଧା ଅଛି।
କାଟ।
ଲଗେଇଦେ ଆଉ ଗୋଟେ ଇଏଟା, କ୍ୟାଣ୍ଡେଲଟା କଣ ଗଲା? ଆଙ୍ଗୁଠି କ୍ୟାଣ୍ଡେଲ। ତମେ ଏଥର ପାଖରେ କର।
କଣ କରିବି?
ପାଖରୁ କର ଭିଡ଼ିଓ। ଭିଡ଼ିଓ କରୁନୁ। ପାଟି କାଇଁ? ଫୁଙ୍କିବା। ଏଠି ସାଇଜରେ ବସ।
Happy birthday to you. Happy birthday to you.
Happy birthday to you. Happy birthday
to you.
Baba.
Happy birthday to you. Happy birthday. ଫୁଙ୍କୁନା ଆଗ। ଲାଗନା ଲାଗନା, ଲାଗିଯିବ, ଲାଗିଯିବ ସବୁଆଡ଼େ।
ରହ ତୁ।
Happy birthday to you.
To you. Happy
birthday to you.
Happy birthday
to you.
ବାବା କିଏ ଖାଇବ? ରହ ରହ।
ଦେବେ ଦେବେ, ରହିଥା। ହୁଁ, ଉଠେଇଛି। ହାଲି ଯାଇଥିବ କଣ କେଜାଣି।
ଖାଉନୁ, ରହ, ମୁଁ ଦଉଛି।
ଅନାଅ।
ଝିଅକୁ ଟିକେ ଦେବି। ଚକୋଲେଟ୍ ଖାଉଛୁ, ଧର। ମିଛଟା ଦଉଛି, ମିଛଟା।
ଅନା ଝିଅ।
ମାମାକୁ ଦେ। ଆସନା ଇଆଡ଼କୁ ଏଠି।
ମୁଁ ଏଟା କେତେ ରଖିଦଉଛି, ଏଇ ବନ୍ଦ କରିଦଉଛି।
ହେଟା ଚାଲୁ କଥା।
ଏଟା କଣଟା?
କାଟିଦେ।
କଣ?
ହଁ, ଝିଅ।
ହବ ହାତ ନା।
ମୁଁ ଆଉ ଖାଇବିନି ହେଲା।
ଚକୋଲେଟ୍ ଖା।
ହାତ ନା।
ଚକୋଲେଟ୍।
ଶୁଣ ଖାଇ, ଶୁଣ ଖାଇ, ଶୁଣ ଖାଇ।
ଝିଅ। ବସ୍। ଓହୋ, ବଳି ପକେଇଲାଣି ଧରିକି ମତେ।
ମୋ ଝିଅକୁ ଟିକେ ଖୁଆଇଦେବି।
ଖାଉନୁ।
ବୋଳ ନେଲା।
ମୁହଁରେ।
ଇଆଡ଼େ ଫଟୋ ଉଠେଇବା।
ଫଟୋ ଫଟୋ।
ଆଙ୍କର ଇଆଡ଼ୁ ଭିଡ଼ିଓ ବନାଇ, ଏଇଟା ସ୍କ୍ରିନସଟ୍ ମାରିଦବା।
ଦେଖ।
ହାତ ବନାଅ।
ହାତ ମାର।
ରହ ଦେବି।
Happy birthday. Happy birthday to you.
କାଟିଦେଲି ମଝିରୁ ପୁରା।
ଯ ଦେଖିବା। ଏବେ କେକ୍ ତ କଟା ସରିଲା, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି।
ମିଛ।
ଝିଅ ଖାଲି ଖାଉନି, ତାକୁ ମିଛ ମିଛ କହିକି ମିଛଟା ଦିଆହଉଛି। ସେଥିଲାଗି ଫଟୋ ଉଠେଇଲେ ମିଛ ମିଛ ଧର ଆଉ ଫଟୋ ଉଠେଇବା।
ଠିଆ ହଉନୁ।
ସେଇଟା ଭାବୁଛି ଯେ ନାଇଁ, ମିଛ ମିଛ ବାବା ମିଛ ମିଛ ଏଇଟା କରୁଛି। ଟିକୁରେ ଖାଇଦବ ତ।
ଭଲ ଲାଗୁଛି ଆମ୍ବିଳା।
ମୋ ଝିଅ ଭଲ, ଇଏ ଭଲ ନୁହଁ।
ଦେ ମୋ ବାପାକୁ ଦେ।
ନା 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 ନା।
କୁକୁମା କୁକୁମା।
ପଳେଇଆ।
କାଉଛୁ କାଉଛୁ।
ସବୁଆଡ଼େ ହବ।
କଣ?
ଏଇଟା କଣ ଟିକେ କୁହନ୍ତୁ।
ଆମ୍ବିଳା ଆମ୍ବିଳା ଲାଗୁଛି। ବହୁତ ଖଟା ଲାଗୁଛି।
ହଁ, ଖାଇଛି।
ଆମେ ଟିକେ ଦିଦି ଦିଦି।
ବସ।
ମୁଁ ଖାଇଦେଇଛି।
ରୁହ।
ମୋର happy birthday ହବ।
ରହ।
ଇଏ କି ପିଠା ତିଆରିଛି? ପୁରା ଛୁରୀରେ କଟା ହଉଛି, ତଥାପି ହଉନି, ଛିଡ଼ୁନି, ସେ ବାହାରିବନି। କେମିତି ଖାଇବା?
ଏଇଥିରେ ସମସ୍ତେ ଖାଇବା।
ତାକୁ ତରକାରୀ ପୁରେଇ ଦେବା ଏଥିରେ, ତରକାରୀ ପୁରେଇକି ଖାଇଦେବା ଆଉ। ଚୁପ। ଏ ଗାଈ ମାଂସ ଭଳିଆ କାଟୁଛି।
ତ ତମ ପାଇଁ ମୁଁ ସବୁ କରୁଛି। ୱାଓ।
ତୋ କାମ।
To you, happy to
ବାସ୍ ବାସ୍, ଏତିକି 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 କାଟ।
ହାତ କଟିଯିବ, ହାତ କଟିଯିବ।
Happy
ହାତ କଟିଯିବ।
ନା। ଆରେ।
ମାରିଦବ ଛୁଆ। କାଟିଦେ, ଥଣ୍ଡା ହେଇଯିବ। ଖାଉଛୁ?
କାଟିକି ଖାଅ। ତାଙ୍କୁ
କାଟିବି, ଏନେ ଖାଇବି କିରା?
ଖାଇବ ବୋଲେ ଖା।
ଖାଇବି।
ବାବା, ମୁଁ happy
ପିଠା ହେଇଛି, ଇଏ ଚକୁଳି ପିଠା, ଆଉ ତା ତଳେ ହେଇଛି ମୋଟା ପିଠା। ମୋଟା ପିଠା ମୋତେ ଟିକେ ଭଲ ଲାଗେନି, ତଥାପି ଉପର ଉପର ତା ଯେଉଁ ଏଇ ପୋଡ଼ା ପୋଡ଼ା ଯାକ ମୋତେ ଭଲ ଲାଗେ, ଖାଇଦିଏ। ଆଉ କଣ ଖାଇବନି?
ଆମର ଇଚ୍ଛା ହେଲାନି, ଭୋକ ନାହିଁ। ଭୋକ ହେଲେ ରାତିରେ ଖାଇବି, ନହେଲେ ନାହିଁ।
ରାତିରେ କ'ଣ ଶୋଇକି ଉଠିକି ଖାଇବ?
10ଟା ବାଜିନି ତ।
10ଟା ବାଜିନି ଯେ ଖାଇବନି? ଆଉ ଏକା ପାଇଁ କରୁଛ? ତମେ ଖାଇବ? ଝିଅ ଖାଇବ ଛତୁଆ।
ସେ ରାତି 8ଟାରୁ କିଛି ଖାଇଲେ ତାକୁ ଜମା ବି ଭଲ ଲାଗୁନି। ଆଉ ତାକୁ ଖାଇବାକୁ ଦେଲେ ମୋତେ ଟେନସନ୍ ବି, ରାତିରେ କାନ୍ଦୁଥିବ କି ଆଉ ଛତୁଆ ଟିକେ ନ ଖାଇକି ନ ଶୋଇବ। ଆଉ ରୁଟି ଫୁଟି ତାର ଅଭ୍ୟାସ ନାହିଁ ଖାଇବା। ଆ ଆ, ଭାରି ଦୁଷ୍ଟ ହଉଛି। ତାକୁ ଏବେ ହଷ୍ଟେଲ ଛଡ଼ାଯିବ। ସେ ହଷ୍ଟେଲରେ ରହିକି ପାଠ ପଢ଼ିବ। ଏଠି ଦିଦି ଆଉ ସାର୍ ମାନେ ଥିବେ, ତାକୁ ମାଡ଼ ଦେବେ।
ହଁ, ଗୋଇଠା, ସେ ଗୋଇଠା ମାରିବ ଦିଦି ସାର୍ ତା କଥା ବୁଝିବ। ଆମେ ତ ଘରେ ଥିବୁ, ଆମର କ'ଣ ଅଛି? କିଛି ସେ ଆସିପାରିବନି। ଆ ଦେଖିଆ, ମୋ ପାଖକୁ ଧାଇଁ ଧାଇଁ ପଳେଇ ଆସିଲୁ, ଦେଖ, ମୁଁ ଜାଣିବି ତୋ ଦିଦି ସାଙ୍ଗ ପାଖକୁ ଧାଇଁ ଧାଇଁକା ପଳେଇବୁ। ଦେଖିଆ ଦେଖିଆ, ତୋତେ ତ ଧାଇଁ ଆସିନି। କାଇଁ ତୋ ଗୋଡ଼? ତୋ ଗୋଡ଼ ନାହିଁ। ନାଇଁ, ସେଇଟା ତ ମୋ ଗୋଡ଼। ତୋ ଗୋଡ଼ ଥିଲେ ତୁ ଧାଇଁ ଧାଇଁ ଆସିପାରିନଥାନ୍ତୁ କି? ତୁ କାଇଁ ଧାଇଁ ପାରୁଛୁ? ପୁଚୁ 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 ପୁଚୁ, ଗୋଟେ ପିଲା ଧାଇଁ ପାରୁନି। ପୁଚୁ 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 ପୁଚୁ, ଗୋଟେ ପିଲାର ଗୋଡ଼ ନାହିଁ। ପୁଚୁ ପୁଚୁ ଅଛି ରେ। ଦେଖିଆ ଦେଖିଆ, ମୋ ପାଖକୁ ପଳେଇ ଆସିଲୁ, ବାଜିଯିବ ମୁଁ।
ଚାଲାଖିଆ, ଚାଲାଖିଆ ଦେଖାଉଛି।
ଯିବୁନି ଏ ଦୌଡ଼ି ଧରିକି ଆଗେ। ତୁ କଣ, ତୋ ଭଳିଆ କେତେ ପିଲା ଆସିକି ଧାଇଁନି। ଖାଲି ମୁଁ ଟିକେ କହୁନି କିଛି। ବାଜିଯିବ ହେନ୍ତି। ଆସେ, ଟାଇମ୍ ହେଲାଣି, ଆସିକି 10ଟା ବାଜିଲାଣି। ଜମା ଖାଉନି କି ଶୋଉନି କି କିଛି ନାହିଁ। ମତେ ଭାରି ରାଗ ଲାଗିଲାଣି ଆକୁ।